ଆମର ପୁରା ଚିକ୍ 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 ଶାଢ଼ୀ ପିନ୍ଧିକି ପୁରା ରେଡି ରେଡି ହେଇକି ବାହାରି ସାରିଲାଣି। ଲକ୍ଷ୍ମୀ ଗାଇ ପାଇଲା ଲକ୍ଷ୍ମୀ। ବିଲିଭ୍ କରିବେନି, କିନ୍ତୁ ଏଇଟା ମୁଁ ଏଇଟା ଘରଟା ତିଆରି କରାଉଛି। ତ ଲକ୍ଷ୍ମୀ ଆମର ଏବେ ଶାଢ଼ୀ ଚଏସ୍ କରୁଛନ୍ତି ସୁରତରେ।
नया एकदम सॉफ्ट कपड़ा आएगा पतला।
भी करके दिखा दिया। ଦେଖ। ତ ଆମ ଲକ୍ଷ୍ମୀ ଆମର ଖାଇବେ ପିଜା, ତ ସେଥିପାଇଁ ଲକ୍ଷ୍ମୀ ସୁରତର ନୂଆ ଗୋଟେ ଡିସ୍ ଟେଷ୍ଟ କରୁଛି, ଟାଇମ୍ ପାସ୍ ତା ନାଁଟା ଭାଇ ଆମର କହିଛନ୍ତି। ତ ଖାଇକି ଦେଖିବା କେମିତି ଲାଗୁଛି।
ଏଇଟା କାଇଁ ବାହାରୁନି?
ବାହାରୁ ଏଟା କ'ଣ ତୁ ଆଡଭର୍ଟାଇଜ ଦେଖୁ, ସେଟା ବାହାରେ ସେଟା କ'ଣ ବାହାରିଥାନ୍ତା ନା? ରାତି 9:30 ବେଳେ ଆସୁଛନ୍ତି ମୋତେ ଦେଖା କରିବା ପାଇଁ। ମୁଁ ଦେଖା ଦେଇଛି ଯେମିତି ମୋ ହୋଟେଲ ଏଇଟା ବୋଲିକି। ତ ଭାଇ ମୋ ଦି ଆସୁଛନ୍ତି। ଗାଇସ୍, ନମସ୍କାର, ଜୟ ଜଗନ୍ନାଥ, welcome back to new vlog। ଆଉ ବେଶୀ କିଛି କହିବିନି, ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା। ତ ଆଜି ହେଉଛି ଲାଷ୍ଟ ଡେ ସୁରତର। ଆକ୍ଚୁଆଲି କାଲି ସକାଳୁ ଆମେ ଟ୍ରେନ୍ ଧରିକି ଘରକୁ ଯାଉଛୁ। ଆପଣ ଖାଲି ଟିକେ ଭଗବାନଙ୍କର ପ୍ରେୟର କରିଦେବେ କି ଆମେ ଯାଇକି ଭଲସେ ଘରେ ପହଞ୍ଚିବୁ। ଯେତେବେଳେ ଆପଣ ଭିଡ଼ିଓଟା ଦେଖୁଥିବେ, ଆମେ ଯେତେବେଳେ ଟ୍ରେନ୍ରେ ବସିଥିବୁ। ତ ଆଜିର ବେଶୀ କିଛି ପ୍ଲାନିଂ ନାହିଁ। ଆଉ ଟିକେ ସପିଂ ମପିଂ କରିବା ଅଛି, କାହିଁକିନା ସୁରତରେ ଜାଣିଥିବ କପଡ଼ା ରେଟ୍ ଟିକେ କମ୍। ତ ଟିକେ ସପିଂ ମପିଂ କରିବୁ ଆଉ ଟିକେ ବୁଲାବୁଲି କରିକି ଆଜି ତାପରେ କାଲି ସକାଳୁ ଉଠିକି ଘରକୁ ଭାଗେଶ। ଆକ୍ଚୁଆଲି ମୋତେ ସିରିୟସଲି ବୋର୍ ହେଇଗଲାଣି, ଟିକେ ଭଲ ଲାଗୁନି ମୋତେ। ଆକ୍ଚୁଆଲି ସତ କଥା କହିବି, ମୋତେ ମୋଟେ ଭଲ ଲାଗୁନି। ମୋତେ ଘର କଥା ବହୁତ ମନେ ପଡ଼ୁଛି। ଖାଲି ଭଗବାନ ଡାକୁଛି ଯେତେ ଶୀଘ୍ର ଯାଇ ଘରେ ପହଞ୍ଚେ ଏଠୁ। ଲକ୍ଷ୍ମୀ ମାମା ଲାଗିଛନ୍ତି ସକାଳୁ ସକାଳୁ ଭିଡ଼ିଓ ଦେଖିବାରେ, କାହିଁକିନା ଏଠି ତ କାମ ଆମ କିଛି ନାହିଁ। ଆଉ ଘର ତ ଥିଲେ ନା ସକାଳୁ ଉଠିକି କାମ କରିଥାନ୍ତା। ତ ଏଠି ଖାଲି ସକାଳୁ ଉଠୁଛି, ଖାଉଛି, ପିଉଛି, ଶୋଉଛି, ପୁଣି ଦ୍ୱିପହରେ ଯାଉଛି ହୋଟେଲରେ ଖାଇଦେଉଛି, ପୁଣି ଆସିକି ପଡ଼ୁଛି। କି ହସ ଓ ଝରେଇ ପଡ଼ୁଛି। ତାକୁ ଖାଲି ଏମିତି ଲାଇଫ୍ ଦରକାର, ସିରିୟସଲି। ତାକୁ ଖାଲି ଏମିତି ଖାଲି ରଜା ଲାଇଫ୍ ଦରକାର, ଖାଲି ଖାଇବ, ପିଇବ, ଶୋଇବ। ଇଏ ତ ଗୋଟେ ଏଟା ଏଟା ଗୋଟେ ଗଧରେ।
ଆମର ଜେନେରାଲ life ଆମେ
ଏଟା ଖାଲି ଖାଲି ଶୋଇବ, ଖାଲି ଖାଇବ, କହିବ, ଶୋଇବ, ଆଉ କିଛି କାମ ନାହିଁ।
ଖାଉଛି, ଶୋଉଛି, ଆଉ କିଛି
କିଛି କାମ ନାହିଁ, ଖାଲି ଗପୁଛି।
ଆରେ ଗପୁଛି ନା, ଦେଖ ମୋବାଇଲ ମୋବାଇଲ ମୋବାଇଲ।
ତ ବାପା ଆମର, ଚାଲନ୍ତୁ ଦେଖିବା କ'ଣ କରୁଛନ୍ତି ଘର ଭିତରେ। ତ ବାପା ଆମର ଏପଟରେ ବି ଶୋଇଛନ୍ତି। ଉଠ, ଖାଇବା ଚାଲ, ଖାଇବା ଚାଲ। ଭୁଜା ଖାଇଦବ, କିସ ଖାଇବା, କିସ ଖାଇଲ? ମୁଁ ଏତେ ଯାଏଁ କିଛି ଖାଇନି, ତ ମୋତେ ଭୋକ ଲାଗିଲାଣି ଭାରି ଜୋର। ମୁଁ ବ୍ରସ୍ ବି କରିସାରିଛି। ତ ଏବେ ଖାଇବୁ, ଖାଇ ପିଇକି 9ଟା 10ଟା ବେଳକୁ ପୁଣି ବାହାରିବୁ ଆଉ ଯିବା ପାଇଁ, ବୁଲାବୁଲି କରିବା ପାଇଁ, କିଣାକିଣି କରିବା ପାଇଁ। ତ ଚାଲନ୍ତୁ ଫାଷ୍ଟ ଖାଇଦେବା। ସକାଳ ସକାଳ କ'ଣ ଖିଆ ଯାଉଛି ନା ମାନେ ନାସ୍ତା।
ଇଚ୍ଛା ନଥାଇ ବି ଖାଇତେ ପଡୁଛି।
ଆକ୍ଚୁଆଲି ମେନୁ କାର୍ଡ଼ ଏଇଠି ଅଛି, ଖାଇବା ମେନୁ କାର୍ଡ଼ ଅଛି, କିନ୍ତୁ ମୁଁ ଅର୍ଡ଼ର କରୁନି। କାହିଁକି ଜାଣିଛ ନା? ତ ତମେ ଗୋଟେ ଖାଲି ନର୍ମାଲ ମ୍ୟାଗି ଆଣିବ, ତମେ ଏଠି 120 ଟଙ୍କା ଦେଇଦିଅ। ଭାଇ, ଏଠି ଚାରି ଜଣ ଅଛୁ, ଯଦି ଗୋଟେ 5 ଟଙ୍କିଆ ମ୍ୟାଗି ଯଦି ମାନେ 120 ଟଙ୍କା ଯଦି ଦବ, ତାହେଲେ ଏଠି ହିସାବ କର କେତେ ଟଙ୍କା। ତାପରେ ଆମେ ମୁଁ ଆସିଲି, ଭୁଜା ନେଇ ଆସିଲି, ଚେନାଚୁର ନେଇ ଆସିଲୁ। ସକାଳୁ ଆକୁ ଖାଇ ଦଉଛୁ, ଦ୍ୱିପହରେ ହୋଟେଲ ଯାଉଛୁ, ହୋଟେଲରେ ଖାଇ ଦେଇ ଆସୁଛୁ। ଆଉ ସେଥିପାଇଁ ଏ ମେନୁଟାକୁ ଏଇ ତଳେ ରଖିଦେଇକି ଆମେ ଆକି ଖାଇଦେଇ ସନ୍ତୁଷ୍ଟ ହେଇଯିବା। ହୋଟେଲ ଯିବା, ଖାଇଦେଇକି ଆମେ ଯିବା ବୁଲାବୁଲି କରୁ। ତ ସେଥିପାଇଁ ସକାଳୁ ସକାଳୁ ଏଇଟାର କାମ ଚଳେଇତେ ପଡ଼ୁଛି। ଆଉ କେଭଳିଆ ଦିନ ଆସିଲା, ଘର କଥା ଭାରି ମନେ ପଡ଼ୁଛି ପୁରା।
ପାଣି ମିଳୁଛି ନା?
ହଁ ଭାଇ, ପାଣି ପିଇବା।
20 ଟଙ୍କା।
ଗୋଟେ ବୋତଲ 20 ଟଙ୍କା, 2 ଲିଟର ବୋତଲ ନାହିଁ, ପୁଣି 1 ଲିଟର ସବୁ ନା 2 ଲିଟର ଆଣିଲେ ପଇସାଟା ବଞ୍ଚିଗଲା ଆମର, କିନ୍ତୁ ସବୁ 1 ଲିଟରିଆ କ'ଣ କରିବ, ତାକୁ ବି କିଣିକି ଖାଇବାକୁ ପଡ଼ୁଛି। ଗାଇସ୍, ଆମେ ପୁରା ଗାଧୋଇ ପାଧେଇ ରେଡ଼ି ହେଇସାରିଲୁଣି। ତ ଲକ୍ଷ୍ମୀ ଆମର ପୁରା ଚିକ୍ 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 ଶାଢ଼ୀ ପିନ୍ଧିକି ପୁରା ରେଡ଼ି ରେଡ଼ି ହେଇକି ବାହାରି ସାରିଲାଣି। ଆଉ ବାପା ଆମର ଆରପଟେ ବାହାରୁଛନ୍ତି। ତ ଏବେ ଆମେ ଯିବୁ ଖାଇବା ପାଇଁ। ଭୋକ ପ୍ରବଳ ଲାଗିଲାଣି, କାହିଁକିନା 12:30 ଟାଇମ୍ ହେଇଗଲାଣି। ତ ଆକ୍ଚୁଆଲି ଆମେ ଯିବୁ ଶୁଣିଆ 1 କିଲୋମିଟର ଉପରେ ଚାଲି ଚାଲି ଯାଇତେ ପଡ଼ିବ ଖାଇବା ପାଇଁ। ତ ସେଠୁ ପୁଣି ଆମେ ଯିବୁ ପୁଣି ବୁଲାବୁଲି କରିବା ପାଇଁ ମାର୍କେଟିଂ, ମାନେ ଯେଉଁଠି କପଡ଼ା ମାର୍କେଟିଂ, ତ ସେଠୁ ଯିବୁ ବୁଲାବୁଲି କରତେ। ତ ସେଠୁ କିଛି କିଣାକିଣି କରିକି ତାପରେ ରୁମ୍କୁ ଆସିବୁ। ଆସିଲା ପରେ କାଲି ସକାଳେ ଘରକୁ।
ଜଲ୍ଦି ଜଲ୍ଦି, ଭୋକ ଲାଗିଲାଣି।
ଆଉ କବାଟ କର, କବାଟ କର, ସବୁ ପର୍ସ ଆଣିଛି ମୁଁ।
ଆଉ କଣ?
ଆଉ କିଛି ଅନ୍ କର, ପଳେଇଆ।
ଏଠି ଅଫ୍ କଲେ ପାଗଳ ହେଇଯିବ ତମେ।
ପାଗଳା ପାଗଳା। ଏ ଧରେ, ପଳେଇ ଆସ। ବାହାର ଭିତରେ ଉଲ୍ଲେଖ କରୁଛ ନା?
ହଁ।
ଚାଲ। ଏ ଆଜି ଅଛି ମାନେ ଆମ ପାଇଁ ଠିଆ ହେଇକି ଅଛି ଲିଫ୍ଟ।
ଲିଫ୍ଟ ରହି ରହି ଯାଉଛି। ନା ନା, ରହି ରହି ଯାଉଛି।
ତ ଆମେ ଚାଲିଲୁ ତଳକୁ।
ଟିକେ ରହିକି ଯାଉଛି।
ଦେଖ, ଚାଲିଲେ। ଏ ଭୂତ ଭୂତ ଏ ଭୂତ ଭୂତ।
ପୁଣି ସେ ଚାଲିଲୁ ସେଇ ରାସ୍ତାରେ ଦୌଡ଼ି ଦୌଡ଼ି ଯିବୁ ଖାଇବା ପାଇଁ 1.5 କିଲୋମିଟର। ତ ସେଠୁ ଆମେ ଅଟୋ ଧରିକି ଯିବୁ ମାର୍କେଟ। ହ୍ୟାଲୋ ଲକ୍ଷ୍ମୀ, ଗାଈ ପାଇଲା, ଲକ୍ଷ୍ମୀ ଡରିଛି ତ।
ଯାଉଛି ସେ ହେଇଠି ଗୋଟେ ମାନେ ମୁଁ ଯାଇକି ହୋଟେଲ ଉପରେ।
ଗୁଟ ମାନେ ଗୁଟ ଏତେ ଡରୁଆ, ଛି ଛି ଛି।
ଦେଖାଯାଉଛନ୍ତି କିନ୍ତୁ ଗାଈ ଗୁଡ଼ା।
ହଁ, ଦେଖ ଏଠି ଗାଈ ଦେଖ, ଆଙ୍କ ବା ରୂପ ରଙ୍ଗ ସବୁ ଅଲଗା। ବିଲିଭ୍ କରିବେନି, କିନ୍ତୁ ଏଇଟା ମୁଁ ଏଇଟା ଘରଟା ତିଆରି କରାଉଛି। ବେଶୀ ନୁହେଁ, 500 କୋଟି ଟଙ୍କାର ପ୍ରୋଜେକ୍ଟ ଏଇଟା ମୁଁ କରୁଛି। ଆଉ ମୋ ବହୁତ ପଇସା ହେଇଛି, ତ ସେଥିପାଇଁ ଲକ୍ଷ୍ମୀ କହିଲା ଗୋଟେ ଘର କରିବା, ତ ସେଥିପାଇଁ ଆମେ ଆସିଥିଲୁ ସୁରଟ। ତ ଦେଖିନିଅନ୍ତୁ ଏଇଟା ମୋ ବିଲ୍ଡିଂ କେମିତି ହେଇଛି, ଟିକେ କମେଣ୍ଟ କରି ଜଣେଇବେ।
ସେ ଫ୍ଲାଟଟା କିଣିବ ସିଏ।
ଫ୍ଲାଟ୍ ତିଆରି କରୁଛୁ।
ତିଆରି କରୁଛୁ।
ତିଆରି କରୁଛି ମୁଁ।
ତୁ କଣ ରାଜମିସ୍ତ୍ରୀ ତିଆରି କରୁଛୁ?
ମାନେ ମୁଁ ପଇସା ଖର୍ଚ୍ଚ କରୁଛି, 500 କୋଟି ଟଙ୍କା ତ କୁଆଡ଼େ ନାହିଁ।
ତା ଗତି ପଇଲା ବେଳକୁ ତୁ ଧାଇଁକି ପଳେଇଯାଉଛୁ ମିସ୍ତ୍ରୀ ଗାଳି ଦେଇ।
ଏଠୁ ମାନେ ସେତ ପର୍ଯ୍ୟନ୍ତ ପୁରା ଫାଷ୍ଟଫୁଡ଼ ଦୋକାନ ଏଠି, ମାନେ ଓନ୍ଲି ନନଭେଜ୍ ମିଳିବ ଏଠି। ଆମେ ଖୋଜି ଖୋଜି ମିଳୁଥିଲା, ଦେଖିଲା ବେଳେ ଆଜି ମାନେ ଖାଲି ଗୋଟେ ଖାଲି ନନଭେଜ୍। ତ ଏଇଟା ପୁରା ହେଉଛି ନନଭେଜ୍। ତ ଆମେ ସେଇଠି ଯିବା, ସେଠି କାଲି ଆମେ ଯେଉଁଠି ଖାଇବା ଆସିଲେ ଆମେ ସେଇଠି ଯିବା। ଆମର ଏଠି ଖାଇବା ନାହିଁ ଆଜି, କାହିଁକିନା ଏଠି ଫାଷ୍ଟଫୁଡ଼ ସବୁ। ଲକ୍ଷ୍ମୀ ଆମର ଚାଲି ଚାଲି ଥକିଗଲେଣି, ତ ଲକ୍ଷ୍ମୀ ପାଇଁ ଗୋଟେ ଅଟୋ ବୁକିଂ କରତେ ପଡ଼ିବ।
ଅଟୋ?
ଅଟୋ କାଇଁ, ଓଲା।
ଓଲା।
ଓଲା କାର ବୁକିଂ କର।
ନା, ଅଡି ବୁକିଂ କରିବା ଯିବ ଲକ୍ଷ୍ମୀ, ଅଡିରେ ଯିବ ଲକ୍ଷ୍ମୀ। ଲକ୍ଷ୍ମୀ ଥକିଗଲେଣି, ଅଡି ଗାଡ଼ିରେ ଯିବ।
ଏଇଠି ଆସିକି ଅଡି ଠିଆ ହବ, ତାକୁ ଦେଖଉଥିଲି।
ହରା। ତ ଗାଇସ୍, ଫାଇନାଲି ଆମର ଖାଇବା ପିଇବା ସରିଗଲା। ତ ଲକ୍ଷ୍ମୀ ଆମର ଖାଇ ଖାଇ ଆହୁରି ଭାତ ରଖିଲେ, ମାନେ ଏତେ ସେ ଖାଉଛି ଯେ ତାର ଆଉ ରହି ହେଉଛି ଖାଇବା। ହେଁ, ବାପା ଆମର ଖାଉଛନ୍ତି, ବାପା ଚାମଚରେ ଖାଉଛନ୍ତି। ବାह, କି ଭାଗ୍ୟ ବାବାର!
ଚାମଚ ଧରା ଷ୍ଟାଇଲ।
ଆମେ ସବୁ ହାତରେ ଖାଇଲେ, ବାବା ତାଙ୍କର ଚାମଚ ଖାଉଛି, ଇଏ ଦୁଇ ଜଣ ତାଙ୍କର ଚାମଚ ଖାଉଛି, ଆମେ ଦୁଇ ଜଣ ଭାତ ହାତର। ଆଉ ବାବା ଆମର ଆଜି ଫରେନର ହେଇଛନ୍ତି, ଲକ୍ଷ୍ମୀ ଆମର ଫରେନର ହେଇଛନ୍ତି।
ଫରେନ୍ କଣ୍ଟ୍ରି ଆମେ ଦେଶୀ।
ମୋ ଲିପଷ୍ଟିକ୍ ଛାଡ଼ିଛି।
ଓହୋ, ଲିପଷ୍ଟିକ୍ ଛାଡ଼ିଛି ବୋଲି ହାତରେ ଖିଆ ହଉନି। ଆଉ ହାରି ଚାଲା ମାର୍କେଟିଂ କରତେ ଯିଏ ମାଟା କ'ଣ ହେଉଛି। ତ ଆମର ଖାଇବା ପିଇବା ସରିଗଲା। ତ ଏବେ ଆମେ ଯାଉଛୁ ଅଟୋ ଠିକ୍ କରିକି ମାର୍କେଟିଂ କରତେ। ଆମେ ସେଇଠୁ ମାର୍କେଟିଂ କରି ବୁଲାବୁଲି କରିକି ଆଜି ରାତି ସୁଦ୍ଧା ସବୁ ପ୍ୟାକିଂ ଫ୍ୟାକିଂ କରତେ ପଡ଼ିବ, କାହିଁକିନା କାଲି ସକାଳୁ ଟ୍ରେନ୍ ଅଛି ଆମର। ଅଟୋରେ ଚାରି ଜଣ ଠେସି ମେସି ବସିଛୁ, ମାନେ ବହୁତ ଆଡ଼ଜଷ୍ଟମେଣ୍ଟ କରିକି। ବର୍ଷା ବି ଆରମ୍ଭ ହେଇଗଲାଣି ଧୀରେ ଧୀରେ। ତ ବର୍ଷା ଟିକେ ଟିକେ ପକଉଛି। ଦେଖ, ଏଠି ମଇଁଷି ଅଛନ୍ତି, ହେ ଭଗବାନ! ଏହା କରୋନା ପେସେଣ୍ଟ ହେଇଗଲାଣି। ବହୁତ କିଛି ବାଧା ବିଘ୍ନ ପରେ ଆସିକି ଫାଇନାଲି ପହଞ୍ଚି ଯାଇଛୁ କପଡ଼ା ମାର୍କେଟରେ। ତ ଲକ୍ଷ୍ମୀ ସବୁ କପଡ଼ା ଦେଖୁଛନ୍ତି। ତ ଗାଇସ୍, ଆମେ ଆସୁଛୁ, ରେଟ୍ କହୁଛନ୍ତି ପ୍ରବଳ ରେଟ୍, ଅଲଗା ପ୍ରକାର ରେଟ୍ କହୁଛନ୍ତି। ତ ଲକ୍ଷ୍ମୀ ଆମର ଏବେ ଶାଢ଼ୀ ଚଏସ୍ କରୁଛନ୍ତି ସୁରତରେ।
नया एकदम सॉफ्ट कपड़ा आएगा, पतला डिजाइन में पीस।
ଓକେ।
कलर डिजाइन मिलेगा। ये ऐसे भी देखिए, नया नया पैटर्न देखिए।
देख। और कोई मतलब भैया, और कुछ डिजाइन का निकालिए ना, जैसे कि କହୁନ ମତେ କ'ଣ ହେଲା?
କିଛି ନୁହଁ।
ତ ଭାଇ ଆମର ସେ କାଢୁଛନ୍ତି।
କୋଉଟା?
ଦେଖ ଦେଖ, ଆଜି ଭାଇ ଥକିଯିବ ପଛେ, ଆର କିନ୍ତୁ ପସନ୍ଦ ହବନି। କ'ଣ ଏମିତି ନେବୁ? ଭଲ ଲାଗୁନି? ହଁ, କେର ଷ୍ଟାଇଲ୍ ଦରକାର କହୁନି ଭାଇ, କାଟିଦେ ସେମିତି ଷ୍ଟାଇଲ୍ରେ। ଦେଖ ଦେଖ, ଶାଢ଼ୀ ଦେଖ, କି ଷ୍ଟାଇଲ୍ରେ ନେବୁ ଶାଢ଼ୀ ଦେଖ। ହୁଁ? ଭଲ ଲାଗୁଛି। କେମିତି? ତ ଯେଇଟା ତ ଚଏସ୍ ହଉ ସେଇଟା କାର୍ଡ଼, ସେଇଟା ଗୋଟେ ନେଇକି ପଳେଇ ଚାଲେ।
आप उड़ीसा से?
हाँ।
ऐसा सही है, सिल्क वाला देखिए।
सिल्क।
पट्टू साड़ी बोलते हैं, वो सही है क्या?
हाँ, ये कितना आता है भैया आप इधर?
कोई बात नहीं दीदी, भले गिरा वो।
हाँ, चलो वैसे जाना होगा।
उसमें बताओ कलर।
वो देखता है, उसको देखने दीजिए भाई, आप थक जाओगे बट आपका उसका पसंद नहीं आएगा। हाँ? किसे नबू? ତ ଗାଇସ୍, ପୁଣି ଆଉ ଗୋଟେ ଦୋକାନକୁ ଆସେ ଦେଖିବା ପାଇଁ ଶାଢ଼ୀ। ମାନେ ଗୋଟେ ଆଡ଼େ ପସନ୍ଦ ହେଲାଣି, ପୁଣି ଆଉ ଗୋଟେ ଆଡ଼େ ଦେଖିବା ପାଇଁ ଆସିଛୁ। ଆଉ କ'ଣ?
କଲର୍।
कलर है क्या भैया इसका? अरे नहीं नहीं नहीं, वो बहुत निकालो। इसका यही टाइप का कलर है क्या सब?
डस्टी कलर है।
Dust colour.
Navy green.
भाई।
ସେଇଟା ଭଲ ଲାଗୁଛି, ଫାଷ୍ଟ। कलर कॉम्बिनेशन सब अच्छे, पहनने के बाद आइडिया आता है।
ଲକ୍ଷ୍ମୀ ଭାବୁଛନ୍ତି କ'ଣ କରିବେ ବୋଲିକି। ଏତେ ସାରା ଦେଖିକି ଶାଢ଼ୀ ତାଙ୍କ ମୁଣ୍ଡରେ ଲଡୁ ଚାରି ଛଅଟା ଫୁଟିଲାଣି। ସେ କ'ଣ ନେବେ ଭାବୁଛନ୍ତି। भैया, ट्रायल भी करके दिखा दिया। देखो। बोलो जी, देखो और क्या ऐसे कर सकते हैं। ସପିଂ ସରିଯାଇଛି ତ ଲକ୍ଷ୍ମୀ ଆଉ ମାଆଙ୍କ ପାଇଁ ସବୁ ଶାଢ଼ୀ ମାଡ଼ି ନେଇଗଲୁ। ଆମର ତ ଦରକାର ନାହିଁ, କାହିଁକିନା ମୋର ଅଲରେଡ଼ି ଡ୍ରେସ୍ ଅଛି, ତ ମୋର ଦରକାର ନାହିଁ। ତ ଏବେ ଯିବୁ ଆମେ ଡାଇରେକ୍ଟ, କିଛି ଖିଆପିଆ କରିବୁ, ତାପରେ ଡାଇରେକ୍ଟ ରୁମ୍ ଯିବୁ। ତ ଗାଇସ୍, ଆମେ ଆସି ପହଞ୍ଚିଛୁ ମାର୍କେଟରେ। ଆକ୍ଚୁଆଲି ସେଠୁ କପଡ଼ା ଦୋକାନ ମାର୍କେଟରୁ ପଳେଇ ଆସିଛୁ। ତ ଏବେ ଆମେ ଆସିଛୁ ଖାଇବା ମାର୍କେଟରେ। ତ ଏଠି ଆମେ ଟିକେ କିଛି ଖାଇବୁ। ତ ଆମେ ପାର୍ସଲ ବି କରିନେଇଛୁ ରାତିଆ ପାଇଁ ଖାଇବା।
ଆଜି ଆମର ଲାଷ୍ଟ ରାତି, ତ ସେଥିପାଇଁ
ଆଜି ଯେହେତୁ ଲାଷ୍ଟ ରାତି ଆମେ ସୁରତରେ, ତ କାଲି ସକାଳୁ ଉଠିକି ତ ଆପଣ ତ ଯିବା ଘରକୁ। ତ ଏବେ ଚାଲ କିଛି ଫାଷ୍ଟ ଫୁଡ଼୍ ଖାଇଦେବା ସେଠୁ, ତ ଖାଇଦେଇ ରୁମ୍ ପଳେଇବା। ମାନେ ଏଠି ଦିନ ମାନେ ସନ୍ଧ୍ୟା 8ଟା ହେଇତ ଗଲାଣି, କିନ୍ତୁ ଏତେ ମୁଦା ଦିନ ଅଛି ଏଠି। ମାନେ ମୁଁ ଫାର୍ଷ୍ଟ ଟାଇମ୍ ଦେଖୁଛି, ମାନେ ଏତେ ଟାଇମ୍ ହେଲାଣି ତଥାପି ଦିନ ଅଛି।
କେରଳରେ ତମେ ଦେଖିନ କି?
କେରଳ ତଥାପି 7ଟା ସୁଦ୍ଧା ରାତି ଯାଏ, କିନ୍ତୁ ଏଠି 8ଟା ହେଇତ ଗଲାଣି, କିନ୍ତୁ ଦିନ ଅଛି। ତ ଆମ ଲକ୍ଷ୍ମୀ ଆମର ଖାଇବେ ପିଜା, ତ ସେଥିପାଇଁ ଲକ୍ଷ୍ମୀ ପାଇଁ ଆଜି ପିଜା ଅର୍ଡ଼ର କରାହେଇଛି। ସେ ବହୁତ ଥର କହିଲାଣି ପିଜା ଖାଇମି ଖାଇମି, ତ ସେଥିପାଇଁ ତାର ଆଜି ପିଜା ଖାଇବ। ତ ମୁଁ ଗୋଟେ ଅର୍ଡ଼ର ଦେଇଛି ଚିଜ୍ ଟାଇମ୍ ପାସ୍। ତ ଭାଇ ଆମର ବନଉଛନ୍ତି। ଆସିছে ଗୋଟେ ନୂଆ ମାନେ ନୂଆ ଜାଗା, ତ ନୂଆ ନୂଆ ଜିନିଷ ଖାଇକି ଯିବା ନା ଆଉ।
କଣଟା ସେଇ।
ତ ଆକୁ ତ ନିଦ ଲାଗିଲାଣି, ଖାଲି ଢୁଳଉଛି।
ଖାଉଛି, ଢୁଳଉଛି ଏତିକି।
ଗାଇସ୍, ସୁରତର ନୂଆ ଗୋଟେ ଡିଶ୍ ଟେଷ୍ଟ କରୁଛି, ଟାଇମ୍ ପାସ୍ ତା ନାଁଟା ଭାଇ ଆମର କହୁଛନ୍ତି। ତ ଖାଇକି ଦେଖିବା କେମିତି ଲାଗୁଛି। ହଁ। କେମିତି ଲାଗୁଛି? ଖାଉଛି ଖାଉଛି ନା ପଇଲା। ତ ଲକ୍ଷ୍ମୀ ତାର ଖସି ପଇଲା ତା ଭିତରୁ। ତ ଲକ୍ଷ୍ମୀର ପିଜା ରେଡ଼ି ହଉ ସେଠି, ପିଜା ପାର୍ସଲ ନେଇକି ଯିବା ଲକ୍ଷ୍ମୀ ଘର ତୋର ଖାଇବା, ରୁମ୍ର ଖାଇବା ଯାଇକି।
ଭଲ ଲାଗୁଛି ନା?
ହୁଁ, ହଁ, ଭଲ ଲାଗିବ। ହଉ, ବ୍ୟାଙ୍କ ବାଟରେ ଝିଅ ବସିଥାନ୍ତା। ଏ ହେଟା ଖାଇ, ଏଟା ଖାଇବନି।
ଭଲ ଲାଗୁଛି।
ଆକ୍ଚୁଆଲି ଗାଇସ୍, ଏମାନେ ଜାଣିନାହାନ୍ତି ଟେଷ୍ଟ କେମିତିକା, ତ ସେଥିପାଇଁ।
ଦେଇଦିଅ।
ତୁ ଖାଇବୁନି?
ଦିଅ ଦିଅ। କହିଲ ବୋଲି ନେଇ ଆସିଲି, ଖାଇଦେବ।
ଖାଇ ଦେଇଥାନ୍ତୁ ତ। ଭାଇ, ଟିସୁ ଦେ ଦେ। ତ ଆମର ଏଠି ଖିଆ ପିଆ ସରିଗଲା। ତ ଏବେ ଆମେ ଯାଉଛୁ ରୁମ୍କୁ। ତ ବର୍ଷା ଆରମ୍ଭ ହେଇଛି, ଦେଖିପାରୁଥିବେ ବର୍ଷା ହେଉଛି, ତ ଟୁପୁ ଟୁପୁ ହେଉଛି ନା। ଏଠି ବେଶ ଠିଆ ହେଇକି ଲାଭ କିଛି ନାହିଁ। ତ ଆମେ 10 ମିନିଟ୍ ହେଲା ୱେଟ୍ କଲେ, ବର୍ଷା ଛାଡ଼ିବା ନା ନାହିଁ। ତ ଆମେ ଏବେ ଯାଉଛୁ ରୁମ୍କୁ। ତ ଲକ୍ଷ୍ମୀ ତାର ପିଜା ଧରି ଯାଉଛି, ତା ପିଜା ଛାଡ଼ିବନି, ସବୁ ଛାଡ଼ିବନି, ପିଜା ଛାଡ଼ିବନି, ପିଜା ସିଏ ଖାଇବ। ପଳେଇ ଆସ। ଭାରି ଜୋର ବର୍ଷା ହେଲା ଓ ଭଗବାନ, ତ ପୁଣି ଭାରି ଜୋର ବର୍ଷା ଷ୍ଟାର୍ଟ ହେଇଛି। ଏ କେଇଠି ରହିବ? ଏ ରହିଯିବ ନା? ପଳେଇ ଆସ, ଉଦା ହେଇଯାଉଛ, ପଳେଇ ଆସ, କିସ କରିବା। ତ ଆମେ ଆସିକି ପହଞ୍ଚିଛୁ ରୁମ୍ରେ। ତ ଏବେ ଲକ୍ଷ୍ମୀ ଆଉ ବାପା ତାଙ୍କର ଏପଟରେ ଅନବକ୍ସିଂ କରୁଛନ୍ତି ପିଜା। ଏଇ ପିଜା ଭାଇଲା। ଓହ, ହେ ଦେଖେ, ଓ ଚିଜ୍ ପିଜା ଲକ୍ଷ୍ମୀ ଆଜି ଖାଇଏ ମାଲୋ। ଚିଜ୍ ପିଜା, ଚିଜ୍ ଧର ଧର, ହଁ, ଉଠେଇ ଧର, ଉଠେଇ ଧର।
ଏଇଟା କାଇଁ ବାହାରୁନି?
ବାହାରୁ ଏଟା କ'ଣ ତୁ ଆଡଭର୍ଟାଇଜ ଦେଖୁ, ସେଟା ବାହାରେ, ସେଟା କ'ଣ ବାହାରିଥାନ୍ତା ନା? ବେଶ, ସେଟା ସବୁ ଅଠାର ଯୋଉ କାମ।
ତାକୁ ହିଁ ଆଣି ଦେଖିକି ଖାଇଛି ଆଣି।
ବସେଇଛି ଆଡଭର୍ଟାଇଜ।
ପକେଇ ଦେଇଛି।
ହଉ ଦେ, ଟେଷ୍ଟ ଟେଷ୍ଟ। ଆମ ଲକ୍ଷ୍ମୀ ଓଷା ଟେଷ୍ଟ କରୁଛନ୍ତି, କେମିତି ଲାଗୁଛି? ଶୁଦ୍ଧ ଯାହା ଲାଗୁଥିବ ହଁ କହିଦଉଛି।
ଖାଇବନି ନା?
କି ଖାଇବାନି କା, ଖାଇବାନି ସମସ୍ତେ। ଦେଖୁନୁ, ଖାଇବ ବୋଲି ହାତ ଧୋଇକି ଆସି ବସିଲେଣି। ଚାଲ ଖାଇବା।
ପିଜ୍ଜା ପାଟିରେ ଉଠରେ। Tasty tasty pizza.
ମୁଁ ତ ଏଇଟା ଦେଖିକି ଆଣିଥିଲି, ଏମିତି କାନ୍ଦକୁ ଉଠି ଉଠି ପଡ, ଖାଲି ତା ଷ୍ଟାଇଲ ବି ଆଣିଥିଲି, କିନ୍ତୁ ଜାଣିଛି ପିଜା ଭଲ ଲାଗେ।
ଉଠିଲେ କହିଲା ଖାଇବା ଖାଇବା ବୋଲି ଭଲ ଲାଗୁନି, ଭଲ ଲାଗୁଛି, ସଙ୍ଗେ ସଙ୍ଗେ ବଦଳିଗଲା।
ଏଇଠି କେହି ଖାଇବା ଜାଣିନାହାନ୍ତି। ଆମେ ଓଡ଼ିଶା ଥରେ ଗଲେ ଖାଇବା ଶିଖିନାହାନ୍ତି।
କ୍ୟାପ୍ସିକମ୍ ଗୁଡ଼ା ସିଝେଇ ନାହାନ୍ତି।
ଗୋଟେ ଖାଲି କଞ୍ଚା ଅଟା ଦେଇ ଦେଇଛନ୍ତି ଲାଗୁଛନ୍ତି।
ତ ପିଜ୍ଜା ଖିଆ ସରିଗଲା, ଏବେ ଖାଇବା ରୁଟି ଆଉ ତରକାରୀ।
ତରକାରୀଟା ଦେଖ ଖାଲି।
ଭେଣ୍ଡି ଭେଣ୍ଡି।
ଭେଣ୍ଡି।
ହେଇ ମାଛି ବଳିଗଲା।
ଏତେ ଘର ଦ୍ୱାର ବି ମାଛି।
ପୁରା ମାଛି ମାନେ ଗାଈ। ଏ ବର୍ଷା ଦିନ ପୁରା ଟିକେ କଚରା ଜାଗା, ଆସିବନି କି ସତ କଥା।
ଘର ଦ୍ୱାର ବି ମାଛି।
ନେ।
ଆଉ ଡ୍ରେନ୍ ଗୁଡ଼ା କେରମ ଗନ୍ଧ ହେଲା କହୁନୁ।
ଖାଇଲା।
ପିଆଜ ବହୁତ ଦେଇଛି, ଦେଇଥିଲେ ମୁଁ ଘରୁ ନେଇ ପଳେଇଥାନ୍ତି। ପିଆଜଟା ନଷ୍ଟ ହବ ଖାଲି ପାଟି ପିଆଜ।
ଦିଟା ତରକାରୀ ହବ, ଦି ତିନିଟା ତରକାରୀ ଏଇଥିରେ ଟିକେ ଦିଅ।
ତା ସାଙ୍ଗେ ଲେମ୍ବୁ ଫେମ୍ବୁ ଦେଇଥିଲେ ଆମର ଆଉ ଗୋଟେ ଆଇଟମ୍ ହେଇଥାନ୍ତା। ଲେମ୍ବୁ ଫେମ୍ବୁ ଟିକେ।
ଆମେ ଜଷ୍ଟ ଏବେ ଖାଇକି ଉଠିଲୁ। ତ ଗୋଟେ ମୁଁ ଭାଇକି ଆପଣଙ୍କୁ ଦେଖାଉଛି, ମାନେ ସିଏ ଏଇଠି ରହୁଛନ୍ତି, ତାଙ୍କ ଘର ବି ଏଇଠି। ତ ସିଏ ଆମ ଓଡ଼ିଆ ଘର ଲୋକ। ଦେଖ, ମାନେ ବିଲିଭ୍ କରିବେ, ରାତି 9:30 ବେଳେ ଆସୁଛନ୍ତି ମୋତେ ଦେଖା କରିବା ପାଇଁ। ମୁଁ ଦେଖା ଦେଇଛି ଯେମିତି ମୋ ହୋଟେଲ ଏଇଟା ବୋଲିକି। ତ ଭାଇ ମୋ ଦେଇ ଆସୁଛନ୍ତି, ରାତି 9:30 ହେଲାଣି। ସେ ଦେଖ, ମୋ ତାଙ୍କ କାମ ସାରିକି ସେ ମୋତେ ଦେଖା କରତେ ଆଇଛନ୍ତି। ନାଁଟା କହିଦେଲ?
ଚନ୍ଦନ।
ଦେଖ, ତ ଭାଇଙ୍କ ନାଁ ଚନ୍ଦନ। ତ ମୁଁ ବି ଜାଣିନଥିଲି ସିରିୟସଲି। ତ ଭାଇ ଆସିକି ହୋଟେଲ ରିସେପସନ୍ରେ ପଚାରିଲେ ସରୋଜ ଭାଇ କାହାନ୍ତି, ସିଏ କହିଦେଲେ ଏଠି ଅଛନ୍ତି। ତ ଭାଇ ଦେଖ କେତେ, ଦେଖ ଏତିକି ଭଲ ପାଇବା ଅଛି ବୋଲିକି ଭାଇଙ୍କୁ, ମାନେ ଆମ ପ୍ରତି। ତ ଭାଇ ଦେଖ, ରାତି 9:30 ବେଳେ ଆସିକି ଆମକୁ ଦେଖା କରୁଛନ୍ତି। Thank you ଭାଇ। ଆଉ ଏତେ ଏମିତି ଭଲ ପାଉଥାଅ ସବୁବେଳେ ଆମକୁ, ହେଲା। ଏମିତି ଯାହା ହଉ, ତ ଯୋଉଠି ଗଲାବେଳୁ ସେଇଠି ତ ଆମ ଭାଇ ଫ୍ୟାମିଲି ସମସ୍ତେ ମିଳିଯାଉଛନ୍ତି। ସେଇଟା ହେଉଛି ବହୁତ ବଡ଼ କଥା, ଆଉ କିଛି ବି ନୁହେଁ। ଆଉ ଭାଇ ତ ଖାଇଛ ନା ନା ଖିଆ ପିଆ କରିନ?
ଏବେ ଜଷ୍ଟ ଘରୁ ଗଲେ ଖାଇବା ପିଇବା।
ତ ଭାଇ ଖାଇନାହାନ୍ତି, ଖାଇବା ପିଇବା କରିନାହାନ୍ତି, ସିଧା ଆସିକି ଆମ କତିରେ ବସୁଛି।
ଛୁଟି ଗଲା, ଛୁଟି ଇଆଡ଼େ ଆସେ 9ଟା, 9ଟା ମୁଁ ଗଲାଣି, ମୁଁ ଯାଉଛି।
ଯାଉଛି ଭାଇ ତ ଆଗୁତୁରା ପଳେଇ ଆଇଛି, ଦେଖୁଛି ମୁଁ ଯାଉଛି ଦେଖା କରିକି ଆସି ଆଉ।
ସେଇଟା ମୁଁ ଜାଣି ଅଛି ଦି ଗଲେ, କାରଣ 2 ଦିନ ହେଲାଣି ରୁମ୍ ଅଛି ଦି ଗଲେଣି।
ପଳେଇଲେ।
ପ୍ଲାନ୍ ଜାଣିନି।
ଆକ୍ଚୁଆଲି କାଲି ସକାଳେ ଆମେ ପଳେଇବା, ସକାଳ 8ଟା ବେଳୁ ପଳେଇବା ଆମେ। 5ଟା ବେଳୁ 6ଟା ବେଳୁ ଉଠି ପଳେଇବା, କାହିଁକିନା 8ଟା ବେଳେ ଟ୍ରେନ୍ ଅଛି, ତ ଆମେ 6ଟା ବେଳୁ ଉଠି ପଳେଇବା।
ଗାନ୍ଧୀଧାମ।
ହଁ, ସେଠି ପଳେଇବା। ଆଉ ସେଥିପାଇଁ ଯାହା ପଳେଇ ଆଇଛି ରାତିରେ, ନହେଲେ କାଲି ପାଇଥାନ୍ତନି। ପ୍ଲାନ୍ ଲଗେଇ ଭାଇ ପ୍ଲାନ୍ ଲଗେଇ ଆଇଛନ୍ତି ଠିକ୍, ଆଉ ଗଲେ ଦେଖା ପାଇବି। ଆଉ ଭାଇ ଆମର ଆମ ସହିତ କଥା ହେଇକି ବହୁତ ସାରା, ତ ସିଏ ତାଙ୍କ ଘରକୁ ପଳେଇଲେ। ଆକ୍ଚୁଆଲି ସେ ଖାଇନାହାନ୍ତି, ଯେ ଗଲେ ଖାଇବେ ଘର କତିରେ। ତ thank you sir, ଏତେ ସାରା ଭଲ ପାଇ ଦେଉଛ, ଯେଉଁଠି ଗଲାବେଳେ ସେଇଠି ଭଲ ପାଇ ଦେଉଛ। ତ ଆଉ ଥରେ ଆପଣମାନଙ୍କୁ thank you so much. ତ ଯଦି ଆପଣଙ୍କୁ ଆମର ଆଜିର ଭିଡ଼ିଓ ଭଲ ଲାଗିଥାଏ, ନିହାତି ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା, କମେଣ୍ଟ ତ ନିଶ୍ଚୟ କରିବେ। ତ ଚାଲନ୍ତୁ, ପୁଣି କାଲି ଦେଖା ଗୋଟେ ନୂଆ ଭିଡ଼ିଓରେ। ସେଥି ପର୍ଯ୍ୟନ୍ତ ଟାଟା, ଜୟ ଜଗନ୍ନାଥ।